ଇରା କିଏ? ଇରା କିଏ? ଇରା କିଏ? ଇରା କିଏ? ଏ ସବୁ ଏରିଆର ଭିତରେ କିଏ ଗା? କିଏ ଗା? କିଏ ଗା? ଇଏ ସବୁ ଇଏ ତ ଏମିତି ହୋ ନାଇଁ ରେ, ହୋ ନାଇଁ ରେ।
ଭୂତ ହଉଛି, ଭୂତ ହଉଛି,
ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର ମୁଇଁ। ଆଜ୍ଞା, ମୁଇଁ ଯୋଉ ବୁଝିଲା କି? ଇଏ ରନ୍ତଲେଇ ଗାଁରୁ ଆଜ୍ଞା, ମୁଇଁ ତାକୁ ହାରି ସାଇକୁ ଶାନ୍ତ ହେ ସବୁ ଆଜ୍ଞା,
ଏଇଟା।
ଆଜ୍ଞା, ମୋ ଘର ସୁଲେଇପାଳ।
ଏନା ବାଟକୁ ଆଇଲୁ।
ଏଇଠେ ଆଣ୍ଠେଇ ନଈ ଜୁହାର ହୋ, ସାହୁ ସାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ମୁଇଁ ଦଣ୍ଡବତ। ଏଇଟା ଜଜ ବାବୁ କି ଆଜ୍ଞା, ଶୁଣ, ଶୁଣ, ଶୁଣ। ମୋର ସାହୁ ସାନ୍ତ ପ୍ରଧାନ ହଜୁର, ଶୁଣ, ହଜୁର, ଶୁଣ। ଆମ ସଂସ୍କୃତିରେ ଗୋଟେ ଅଛି ଆଜ୍ଞା, ହିନ୍ଦୁ ଧର୍ମରେ ଗୋଟେ ଅଛି ଆଜ୍ଞା। ଆପଣଙ୍କୁ ଟିକେ ବିନୀତ ଅନୁରୋଧ, ଆପଣ ରକ୍ଷା କରିବେ ମୋ କଥା। ରାଗ ଛାତଙ୍କ ମଦ ମଦି ପିଇ ଯାଇଛି ବୋଲି ଆପଣ କହିବେ ନା କିଏ କହୁଛି ଯେ? ଆଜ୍ଞା, ପ୍ରଥମ କଥା ହେଲା, 1 ନମ୍ବର କଥା, ଆପଣଙ୍କ ଘର ସାମ୍ନାରେ ଗୋଟିଏ ଗାଈ ପାଳନ କରନ୍ତୁ। ଘର ଭିତରେ ଯଦି ଗୋଟିଏ ଗାଈ ଅଛି, ଆପଣଙ୍କର ଲକ୍ଷେ ପାପ କ୍ଷୟ ହେଇଯିବ। ଆଉ 15 କି 20 ହଜାର ଟଙ୍କାରେ ବିଲାତି କୁକୁର ଧରିକିରି ବୁଲିଲେ ପାପ କ୍ଷୟ ହବନି?
ଆଉ?
ଆଜ୍ଞା, ଆଉ ଗୋଟେ କାମ ଆଜ୍ଞା, କେହି ପୁଅ ଝିଅ ଆଜିକାଲି ଆଜ୍ଞା ଜନ୍ମ କରିକିରି ପୋଷି ପାରୁନାହାନ୍ତି, ନେଇକିରି ବିକି ଦଉଛନ୍ତି। ଆଜ୍ଞା, ଲକ୍ଷେ ପାପ ଆପଣଙ୍କର, ଯେତେ ପୁଣ୍ୟ କଲେ ଆଉ କେବେ ପାପ କ୍ଷୟ ହବନି। ସେ କାର୍ଯ୍ୟ କେବେ କରିବେନି।
କଣ କରିବେ?
ଆଉ ଗଛ ବୃକ୍ଷ କେହି କାଟିବେ ନାହିଁ ଆଜ୍ଞା। ଦେଖୁଛ କବା କି ସରକାର କଳକାରଖାନା କରିକିରି ସେ ତ ଯାହା ନିପାତ କଲେ କଲେ, ପୁଣି ଆମେ କରିବା କି? ଏଣୁ କରି ଘୁଞ୍ଚାପାଳ ଗ୍ରାମରେ ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁମାନଙ୍କୁ ବିନୀତ ଅନୁରୋଧ କରୁଅଛି କି ଯେ କେହି ଗଣ୍ଡଗୋଳ ଫଣ୍ଡଗୋଳ ଆଜ୍ଞା କରିବେନି।
ଯଦି କରିବେ?
ଯଦି କରିବେ, ବାଗେଇକିରି ଠକା ଖାଇବେ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ। ଆ ଭାଇ, ଶାନ୍ତି ଶୃଙ୍ଖଳା କହିଲେ ବୋଲି ଠିଆରେ ଠିଆରେ ଦେଖିଲେ ହବନି, ଟିକେ ବସି ପାରନ୍ତୁ।
ନାଇଁ, ମୁଁ ତାଙ୍କର
ଆଜ୍ଞା, ଟିକେ ବସି ପାରନ୍ତୁ।
ତାଙ୍କର ହବନି।
ମଲା ହବନି।
କୋଉଟା ହଉଛି?
ଘରଟା ଛାଡ଼ି ଆଇଛି।
ହଁ, ଠିକ ଅଛି।
ଏଇଠି ରଖିଛ, ଏଇଠି ବସ।
ଆଉ?
ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ। ସାହୁ ସାନ୍ତେ।
ଟିକେ କହିବା ନା। ଆଜ୍ଞା ନମସ୍କାର, ନମସ୍କାର। ଆଜ୍ଞା ନମସ୍କାର, ନମସ୍କାର। ଏ ହଜାର ହଜାର ମୁଁ ଝାଡୁଦାର, ଆଜ୍ଞା ନମସ୍କାର, ନମସ୍କାର। ସବୁ କାମ କରୁଛୁ ଆଗ, ସଭିଏଁ କୁହନ୍ତି ପଛୁଆ ବର୍ଗ। ସବୁ କାମ କରୁଛୁ ଆଗ, ସଭିଏଁ କୁହନ୍ତି ପଛୁଆ ବର୍ଗ। ଲେଖି ସମ୍ବିଧାନ କରିଦେଲେ ଧନ୍ୟ, କରିଦେଲେ ଧନ୍ୟ। ଲେଖି ସମ୍ବିଧାନ କରିଦେଲେ ଧନ୍ୟ, କରିଦେଲେ ଧନ୍ୟ। ବାବା ସାହେବ ଆମ୍ବେଦକର, ଆଜ୍ଞା ନମସ୍କାର, ନମସ୍କାର। ହଜାର ହଜାର କୁମ୍ଭ ଜୁହାର, ଆଜ୍ଞା। ଆଜ୍ଞା, ଜନଜାତି ସମାଜ ଶତ୍ରୁ, କାମ କରିବା ସର୍ବେ ହୋଇ ମିତ୍ର। ଜନଜାତି ସମାଜ ଶତ୍ରୁ, କାମ କରିବା ସର୍ବେ ହୋଇ ମିତ୍ର। 1955 ସମ୍ବିଧାନ ସଭା। ଦେଖ 46 ଧାରା ତୋର, ଆଜ୍ଞା ନମସ୍କାର, ନମସ୍କାର। ହଜାର ହଜାର କୁମ୍ଭ ଜୁହାର, ଆଜ୍ଞା ନମସ୍କାର।
ରେ ଅନାମ।
ଏ ସାରା ବଞ୍ଚିବନି।
ଅନାମ, ଆମେ ତମକୁ ଡାକିଥିଲୁ ଟିକେ ଝାଡୁ ଦେବ ବୋଲି।
ଆଜ୍ଞା, କଥା ନାହିଁ।
କିନ୍ତୁ ତମେ ଝାଡୁ ଦେବା ପାଇଁ ଅନଫିଟ ହେଇଯାଇଛ ଆଉ।
ମୁଇଁ ଆଜ୍ଞା ପାରିବିନି।
ଅପର ପକ୍ଷର ଆସିଥିଲେ ହାଡି ହାଡି ହାଡି।
ଆଜ୍ଞା, କଥା କହୁଛନ୍ତି କି?
ହଁ।
ଏଇଟା ଆଜ୍ଞା ମୁଇଁ ତୁମ ଦୁଆର ହଗୁଛି।
ସେ ଅଧା ଝାଡୁ କରିଛନ୍ତି, ତମେ ଆଉ ଅଧା ଝାଡୁ କରିବ। ତମ ଘର ବାଲିକୁ ଟିକେ ଡାକ।
ଡାକିବି?
ହଁ, ପ୍ରାଚୀନ ଦଣ୍ଡ ସ୍ୱରରେ।
ସ୍ତ୍ରୀ, ସ୍ତ୍ରୀ, କିଲୋ ଆଶା, ତୁ ବହୁତ କରିଦେଲୁ ନିରାଶା। କୁଆଡ଼େ ଗଲୁ କିଲୋ? କିରା ଡାକିରା, କିରା ଡାକିରା, କିରା ଡାକିରା? ଯିବା ଯିବା, ଦେଖିଆ। ତାଲା ପୁରାଇବି ଆଜି ମୋର ଚାବି। ଆସ ସରଗ ତାରାଲ। ଖାଲି ବଡ଼ ପାତ୍ରେ ଖୁଙ୍ଗୁଳି ହେଲା କିରା ହବ? ଜ୍ୟୋତି ପାତ ତ ଫଟୁ।
କିଲୋ ଆସ ସରଗ ତାରା ଚାଲୁଅଛି ମହାଲକ୍ଷ୍ମୀ ଯାତରା, ନାଗରୀ ହୀରା ଆସିବୁ ପରା। ସଭା
ଆଉ କଣ କରିବା ଜାଣିଛୁ? ଦର୍ଶକ ମାନଙ୍କୁ ଭଲକିରି ଚେତନା ଦେଇଦବା। ଏ ଝିଅ, ଦେଖୁଛୁ ତ ଦିନକୁ ଦିନ ବି ଯୁଗ ଚେଞ୍ଜ ହେଉଛି। କରୋନା ଭାଇରସ ଆସିଲେ କଟିଗଲା, ଆହୁରି ଆଗକୁ କୋଉ ରୋଗ ହବ କିଏ ଜାଣିଛି? ଏ ଝିଅ, ଚାହିଁଲୁ ମୋ ସାହୁ ସାନ୍ତିକୁ ଟିକେ ଭଲ କିରି ବତେଇଦବା। ଏ ସାହୁ,
ମୋର ମା ସାନ୍ତାଣୀ ମାନେ।
ଏ ହାଡ଼ି ଘର ବୋହୂ, ଏ ହାଡ଼ି ଘର ବୋହୂ।
ଆଉ ସିଙ୍ଗି ବାଜା ଭାଜା ଗୋ, ସିଙ୍ଗି ବାଜା ଭାଜା।
ତମ ଗାଁକୁ ଆଇଛି, ଖାଲି ଝାଡୁ ଝପଟ କରି ଦେଇକିରି ପଳେଇ ଯିବି ନା। ଯୋଉ ଡାଲି ଭାତ ଦେଇଛ, ଖାଲି ପେଟ ମୋର ଘଣ୍ଟାଳି ହେଇଯାଉଛି। ଏ ହରିଆଳି ମାଲକନା, ଏ କହୁଯିବିନି, ଏ କୋଉଠି ବୁଝିବ ନାହିଁ ଗୋ ସାହୁ। ଦେଖିଲୁ I ଶାଶୁ ଗୋଡ଼ ହାତ ନମେଇକିରି
ହାତ ନମେନା ବଇଛି, ମୁଇଁ ମରି ଯାଉଥାଏ।
ମୁଇଁ ମରି ଯାଉଥାଏ। ଏ ଝିଅ, ଏ ମାଉସୀ, କଥାରେ ଅଛି, ଯେତେ ଚୂଡ଼ାମୁଣି ଭାତର ତଳ, ଯେତେ ବୋପା ଭାଇ ଘଇତା ତଳ।
ନାନୀ।
କାହିଁକି ନା ସ୍ୱାମୀ ସେବା ହେଉଛି ନାରୀଙ୍କର ଧର୍ମ ଲୋ ମାଉସୀ। କେବେ ହେଲେ ସ୍ୱାମୀଙ୍କର କାର୍ଯ୍ୟ ତମେ ହେଳା କରିବ ନାହିଁ। ତମେ ଯଦି ସ୍ୱାମୀଙ୍କର କାର୍ଯ୍ୟ କରୁଥିବ, ତାହେଲେ ତମ ବୈକୁଣ୍ଠରେ ବସିବ। ତମେ ପାକଲା ମଥାରେ ସିନ୍ଦୁର ନାଉଥିବ। ଆଉ କଣ କରିବ ଜାଣିଛ? କେବେ ହେଲେ ବି ଶାଶୁ ଶ୍ୱଶୁରକୁ କଟୁବଚନ କରିଦେଇ କେବେ ହେଲେ ତାକୁ ପର କରିଦେବ ନାହିଁ ଲୋ। ଶାଶୁ ଶ୍ୱଶୁର ହଉଛନ୍ତି ପୁରା ଦେବତା ସମାନ, ଘଇତା ହଉଛି କୁକୁର ସମାନ। ମୋ କଥା ଟିକେ ମାନ ମାଉସୀ। ଆଉ କଣ ଜାଣିଛ? ଏଇ ପରିକା ପିଲାମାନଙ୍କୁ ତମେ କେବେ ହେଲେ ବି କଟୁ ବଚନ କହି ତାକୁ ଗାଳି ଦେବ ନାହିଁ। କାହିଁକି ନା ତାଙ୍କ ପାଖରେ ପରା ଠାକୁର ଅଛନ୍ତି। ତାକୁ ଯଦି ଆମେ ଗୋଇଠାଳି ମାରିଦେବା, କିଛି କହିଦେବା, ସେ ଆମକୁ ଯଦି ଅଭିଶାପ ଦେଇଦେବେ, ତାହେଲେ ଆମେ ଆଉ ବୈକୁଣ୍ଠକୁ ଯାଇପାରିବାନି ଲୋ ଭଉଣୀ। ଏ ଝିଅ, ଆଉ କଣ ଜାଣିଛୁ? କେବେ ହେଲେ ଦେଖୁଛ ଶୀତୁଆ ଟାଇମ ବାସି ତୋରାଣି ଖାଇବନି ଭଉଣୀ।
ଆଜିକାଲି ଯାଉ ଶୀତ ଦିନ ହାଇଦି ସାରା କମର ଘୁରେଇ ହେବ।
ଆଉ ବାସି ତୋରାଣି ଖାଇଲେ କଣ ହବ ଜାଣିଛ? ଭୁବନେଶ୍ୱର ନାହିଁ, କଟକ ପଠେଇଦେବେ ଆଜିକାଲି ଡାକ୍ତର। କେବେ ହେଲେ ବାସି ତୋରାଣି ଖାଇବ ନାହିଁ ଲୋ ମାଉସୀ। ଏ ଝିଅ, ଯାହା ବତେଇଲି ମୋ ମା ମାଉସୀ ମାନଙ୍କୁ ତାହା ବୁଝିଥିବେ ଲୋ।
ନାନୀ।
ବୁଝିଲେ ବୁଝିତୁ, ନହେଲେ ନାହିଁ। ଆମେ ଆଜି ଅଛି କାଲିକି ନାହିଁ। ଏ ଝିଅ, ଚାଇଲୁ ଦେଖେ, ରାତି ଅଧରେ କିଏ ଆଶା ଆଶା ବେଲେ ଜଣେ ଡାକ ଦେଉଥିଲା। ଚାଇଲୁ ଦେଖି ଭଲ କରି ପଚାରି ବୁଝିବା। ଆଉ କିଏ ମତେ ଡାକ ଦେଲା ମାରି ରସିକି? ଡାକ ଶୁଣି ଧାଇଁ ଆସିଲି ପଡ଼ି ଉଠି। କିଏ ମତେ ଡାକ ଦେଲା ମାରି ରସିକି? ଡାକ ଶୁଣି ଧାଇଁ ଆସିଲି ପଡ଼ି ଉଠି। କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? ଏ ମାଉସୀ, ଏ ମଉସା! ମଧୁର ପରିକା ଶୁଭୁଥିଲା ତୋ ପାଟି। କିଏ ମତେ ଡାକ ଦେଲା ମାରି ରସିକି? ଏ ଝିଅ, କିଲୋ ରାତି ଅଧରେ କେ ଜଣେ ଡାକ ଦେଉଥିଲା ଲୋ। ମୋ ମଉସା ସେ ତୋ ପାଖକୁ କାଲ ହେଇଯାଇଛି।
ସତେ ଲୋ?
ଚାଇଲୁ ଦେଖେ ପଚାରି ବୁଝିବା ପଦେ।
ଚାଇଲୁ ଚାଇଲୁ ଚାଇଲୁ।
ଏ ଝିଅ ଲୋ, ଅନାସୁକୁଟା ମହା କହୁଛି ମୋ ଘଇତା।
ଗୀତ,
ମୋ ବୋପାର ଜଇଁ କହୁଛି, ଇଏ କୁଆଡେ ମୋ ବୋପାର ଜଇଁ ହବ? ଦେଖିଲୁ ତା ମୁହଁଟାକୁ, ଏ ତା ମୁହଁଟାକୁ ଦେଖ, ଏ ତା ମୁହଁଟାକୁ ଦେଖିଲେ ଏ ମତେ ବାନ୍ତି ଲାଗୁଛି।
କଥା ନାହିଁ ଗୀତ।
ଏ ତୁ ଦୂରକୁ ଯା ମ। ଲେ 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 ବାଉଲା।
କେଡ଼ିକି ମୋଟା।
ମିଛଡ଼ା।
ନା।
ଆଉ କାହାକୁ ଦେଖେଇବ, ମତେ ଦେଖେଇବନି। ମୁଇଁ ତମ ଭଳିଆ କେତେ କେତେ ପାର କରିସାରିଲିନି। ଲେ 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 ବାଉଲା।
ଥାକେଇକିରି ଦେ, ଥାକେଇକିରି ଦେ।
ସୁକ୍ତା ମୁହାଁ ଦେଖି ହେସି ପାଗଲା। ଲେ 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 ବଉଲା। ଅନା ଫୁଙ୍କି ଦେବେ ଯାଇକିରି କୋଉଠି ପଡିବୁ ଜାଣିଛୁ?
ବିଲକୁଲ।
ଜତିଆ ତ ମାଇନସ ହେଇଗଲା। ଅନା କୋଉଠି ପଡିବୁ, ସୁଲେଇପାଳ ନଦୀରେ ଯାଇକିରି ପଡିବୁ। ଫୁଙ୍କି ଦେବେ ଯେ ଆଶା ରାଣୀ ହାଡିଆଣି ହାଡିଆଣି ନୁହେଁ ଦୁ ଚାରୁଣୀ ନୁହେଁ ଦୁ ଚାରୁଣୀ। ଲେ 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 ବଉଲା, ସୁକ୍ତା ମୁହାଁ ଦେଖି ହେସି ପାଗଲା। ଲେ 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 ବଉଲା। ଲେ ଲେ ବଉଲା, ସୁକ୍ତା ପିଲା ଦେଖି ହେସି ପାଗଲା। ଲେ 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 ବଉଲା। ଆମେ ହାରି ଘର ବହୁ ଝିଆ, କାହିଁକି ଏମିତି ତୁମେ ହୁଆ? ଆମେ ହାରି ଘର ବହୁ ଝିଆ, କାହିଁକି ତୁମେ ଏମିତି ହୁଆ? ମିଛେ କାଇଁ ପାଇଁ ହେଉଛ ଗେଲା? ଲେ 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 ବଉଲା, ହାରି ପିଲା ଦେଖି ହେସି ପାଗଲା। ଲେ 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 ବଉଲା। ହାରି ଟୁକା ଦେଖି ହେସି ପାଗଲା। ଲେ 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 ବଉଲା। ମୋ ବାପାର ଜଇଁ ଗୋ ଯେବେ ମୋ ବୋପାର ଜଇଁ। ଯେବେ ମୋ ବୋପାର ଜଇଁ ଗୋ, ଯେବେ ମୋ ବୋପାର ଜଇଁ। ପଦେ ପଚାରିବି ରେ ବତାଇ, ବୋପାର ଜ୍ୱାଇଁ, ବୋପାର ଜ୍ୱାଇଁ। ତେବେ ପାଶାକୁ ଯିବି ପଳାଇ। ଏ ସୁକୁଟା ମୁହାଁ କହୁଛି ବୋପାର ଜଇଁ ବଜା। ଝିଅ କହିଲା ବୋପାର ଜ୍ୱାଇଁ ବୋଲିଲ। ଏ ଝିଅ, ଚାଲୁ ଦେଖି ପଦେ ଅଧେ ପଚାରି ବୁଝିବା। ଆମ ଅଣ୍ଡ୍ରା ହେଇଥିଲେ ତ ଉତ୍ତର ଦେବ, ନହେଲେ ପର ଅଣ୍ଡ୍ରା ହେଇଥିଲେ କଣ କରିବା ଜାଣିଛୁ? ଅଣ୍ଡ୍ରାକୁ ତ ଝାଡୁ ବାଡି ଆଣି ଯେତି।
ନହେଲେ ଖାଲି ଡିଆସେ ଡିଆସେ ଦବା।
ଖାଲି ଡିଆସ ଡିଆସେ ମା। ଏକ ହାଡ଼ିଆଣି ଜାଣ ଗୋ, ଏକ ହାଡ଼ିଆଣି ଜାଣ। ଏକ ହାଡ଼ିଆଣି ଜାଣ ଗୋ, ଏକ ହାଡ଼ିଆଣି ଜାଣ। ମସ୍ତକେ ଚୁଲି ଧାରଣ କରିଣ, ହାଡ଼ି ନନ୍ଦନ, ହାଡ଼ି ନନ୍ଦନ। ଗୋମାଂସ ରାନ୍ଧି ଖାଉଛି ପୁଣା ଶୁଣ ବାହଣା। କିଏ ତାର ପିତା ମାତା ଗୋ, କିଏ ତାର ପିତା ମାତା? କିଏ ତାର ପିତା ମାତା ଗୋ, କିଏ ତାର ପିତା ମାତା? ପଚାରିଲି ତତେ ପୁରାଣ କଥା ରେ ହାଡ଼ି କୁଟା, ରେ ହାଡ଼ି କୁଟା। ସେ ଭାଗୀରଥି ମୋର ପିତା ସଭାରେ ବତା।
ଟିକେ କଥା ଆକାରେ କହିଲ ପ୍ରଶ୍ନଟା ଖାଲି।
ଆଜ୍ଞା, ମୋ ପ୍ରଶ୍ନ ହେଉଛି, ଏକ ହାଡ଼ିଆଣି ଜାଣ ମସ୍ତକରେ ଚୁଲି ଗୋଟିଏ ଧାରଣ କରିଛି। ଆଜ୍ଞା, ମସ୍ତକରେ ଚୁଲି ଧାରଣ କରି ଆଜ୍ଞା ଗୋ ମାଂସ ନୀତି ସେ ରାନ୍ଧି କରି ଖାଉଛି। ଆଜ୍ଞା, ସେ ହାଡ଼ିଆଣି ନାଁ କହିବେ ଆଉ ତାଙ୍କ ପିତା ମାତା ନାଁ ବତାଇ ଦେବେ।
ଠିକ ଅଛି।
ସୁକୁଟା ମହା କଡ଼ା।
କଥା ଶୁଣ ଶୁଣ, କଥା ଅଧିକା ହଉଛି।
କହିଛେ ମତେ। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ। ତାହା ହରିଆଣି ପ୍ରଶ୍ନ କଲା ତ ପୁରାଣ ତତ୍ତ୍ୱ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ସଠିକ ଭାବେ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଲୋ ବେଣୁ ରାଜା ପଦ୍ମାବତୀ, ଲୋ ବେଣୁ ରାଜା ପଦ୍ମାବତୀ। ତାଙ୍କ ଝିଅ ଥିଲା ସେ ଚମ୍ପାବତୀ, ମଶାଳ ଗୀତି ଆସ ଝଟତି। ମାଂସ ଭକେ ମୁଖରେ କତି କହିଲା, ମୋ ଡିଆସେ ତ ଡିଆସେ ଜାଗାରେ ଲାଗି ସିଗ୍ନେଚର କରିବି ଯେ ଜୀବନ ସାରା ଲିଭିବନି।
ହ୍ୟାଲୋ, କଳି ଗୋଟେ ଗୋଟେ ପଦ।
ଏ ଝିଅ।
କଥା ଶୁଣ ଶୁଣ ଶୁଣ, କଥା ଆପଣମାନଙ୍କ ଉଭୟ ସାଙ୍ଗରେ ଟିକେ ଅଧିକା ହେଇଗଲା।
ନାନୀ।
କଳି ଆରମ୍ଭ କରନ୍ତୁ। କଳି କଥା ନାହିଁ, କଳି।
ପ୍ରାୟ ଆସିବ ମା। ଆଉ ମେହତାର ଶୁଣ ତୁମେ ରେ। ମେହତାର ଶୁଣ ତୁମେ। ମେଣ୍ଟାଲିଆ କଥା କୁହ ମୋର ମେ ମେଣ୍ଟାଲ ତୁମେ, ମେଣ୍ଟାଲ ତୁମେ। ମେଳ ହୋଇ ନାଦିବୁ ମରମେ ମେଣ୍ଟାଲ ତୁମେ।
ଏ କିଲୋ ହଲାଇ କହୁଛ ଦେହ ରାଣ୍ଡି ଝିଏ। କିଲୋ ହଲେଇ କହୁଛ ଦେହ, ଆଜି ହଲେଇ ନଦେବି ସୁଭାଇ ରୁହ, ପଚାରି ଝିଅ, ପଚାରି ଝିଅ। ଆର ଦେବୀକୁ ଅଛ ଦେହ ପଚାରି ଝିଅ।
ଧନ୍ୟବାଦ। ଗୋଟେ।